ଗଜପତି ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଖୋଲାଗଲା ଭିତର ରତ୍ନଭଣ୍ଡାର। ବାହାରକୁ ଆସି ଗଜପତି କହିଲେ, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଖଟ ସେଜ ଘରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର। ଆଜି ସନ୍ଧ୍ୟା ସୁଦ୍ଧା ସବୁ ରତ୍ନ ସ୍ଥାନାନ୍ତର ଆଶା। ରତ୍ନଭଣ୍ଡାର ମରାମତି ପରେ ହେବ ଗଣତି ମଣତି।
ୟୁପି ଷ୍ଟାଇଲରେ ବୁଲିଲା ବୁଲଡୋଜର। ଝାରସୁଗୁଡ଼ା ବନ୍ଧବାହାଲରେ ଜବରଦଖଲକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଅପରାଧିକ ମାମଲାରେ ଜଡ଼ିତ ଥିବା ଅଭିଯୁକ୍ତ ସୋନୁର ଗ୍ୟାରେଜ, ରାସନ ଦୋକାନ ଭାଙ୍ଗିଲା ପ୍ରଶାସନ।
ଆକ୍ସନ ମୋଡ୍ରେ ରାଜ୍ୟ ଖଣି ବିଭାଗ। ଯାଜପୁର ଧର୍ମଶାଳାର ବିଭିନ୍ନ କଳାପଥର ଖାଦାନରେ ଚଢ଼ାଉ। ଲୁଣିବର, ଚଢ଼େଇଧରା, ଡଙ୍କାରୀ ଅଞ୍ଚଳରେ ଥିବା ପଥର ଖାଦାନରେ ରେଡ୍। କ୍ରସର ସିଲ୍ ଏବଂ ପ୍ରୋକ୍ଲିନ୍ ମେସିନ୍ ଜବତ।
ନକଲି ଜିନିଷର ହବ୍ ପାଲଟିଛି କଟକ ଜଗତପୁର। ଲଖନପୁରରେ ନକଲି ଚାପତି କମ୍ପାନୀ ଉପରେ ଚଢ଼ାଉ। ବିଭିନ୍ନ ନାମୀ ଦାମୀ କମ୍ପାନୀ ପ୍ୟାକେଟରେ ନକଲି ଚାପତି ପ୍ୟାକିଂ। ସିଏମସି ସିଡିଏ ଏନଫୋର୍ସମେଣ୍ଟ ଟିମ୍ର ରେଡ୍।
କଟକ ନିଶ୍ଚିନ୍ତ କୋଇଲିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ୍ ଶୋ। ସାଙ୍ଗରେ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅହମ୍ମଦ ବକ୍ସ ହାଇସ୍କୁଲ ହୀରକ ଜୟନ୍ତୀ ସମାରୋହରେ ସାମିଲ। ବିରାଟ ପଟୁଆରରେ ସ୍ୱାଗତ ସମ୍ବର୍ଦ୍ଧନା।
ରାଜଭବନ ସମ୍ମୁଖରେ ଯୁବ ଓ ଛାତ୍ର ବିଜେଡିର ବିକ୍ଷୋଭ। ଏଏସ୍ଓଙ୍କୁ ମାଡ଼ ମାରିଥିବା ରାଜ୍ୟପାଳଙ୍କ ପୁଅଙ୍କୁ ତୁରନ୍ତ ଗିରଫ ଦାବି। ବିଜେପି କହିଲା, ରାଜ୍ୟପାଳଙ୍କୁ ନେଇ ରାଜନୀତି କରୁଛି ବିଜେଡି।
ଆଜି ମହାପ୍ରଭୁଙ୍କ ଅଧରପଣା ନୀତି। ରାତି 8ଟାରେ ଅଧରପଣା ଭୋଗ ପାଇଁ ସମୟ ସ୍ଥିର। ଭୋଗ ପରେ ରଥ ଉପରେ ଭଙ୍ଗାଯିବ ହାଣ୍ଡି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା।